ଇଓଡବ୍ଲ୍ୟୁ ଲଗାତାର ମାରାଥନ ଜେରା କରୁଛି। 12 ଜଣିଆ ଟିମ୍ ପହଞ୍ଚନ୍ତି। 12ଟି ପ୍ରଶ୍ନ ଯାହା ବୈଜୟନ୍ତୀ କରଙ୍କୁ ପଚରାଯାଇଛି, ଯାହାଙ୍କ ବିରୋଧରେ ଅର୍ଥନୈତିକ ଅପରାଧ ଶାଖାରେ ସମ୍ବାଦର ପୂର୍ବତନ କର୍ମଚାରୀ ଅଭିଯୋଗ କରିଛନ୍ତି। ଏ 12 ପ୍ରଶ୍ନ ରହିଛି। କର୍ମଚାରୀଙ୍କୁ ଋଣ କରିବା ପାଇଁ ବାଧ୍ୟ କରାଯାଉଥିଲା କି ନାହିଁ? କର୍ମଚାରୀ ଋଣ କରିବାକୁ ମନା କଲେ ସେମାନଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଦିଆଯାଉଥିଲା କି ଧମକ? ଋଣ କରିବା ପାଇଁ କର୍ମଚାରୀଙ୍କ ଦରମା ସାର୍ଟିଫିକେଟକୁ ଟ୍ୟାମ୍ପରିଂ କରାଯାଉଥିଲା କି ନାହିଁ? ଏବେ ସୁଦ୍ଧା କେତେ ଜଣ କର୍ମଚାରୀଙ୍କ ନାଁରେ କେତେ ପରିମାଣର ଋଣ କରାଯାଇଛି? ଋଣ ଟଙ୍କା କାହା ଖାତାକୁ ଯାଉଥିଲା ଏବଂ ତାହା କେଉଁ କାର୍ଯ୍ୟରେ ବିନିଯୋଗ କରାଯାଉଥିଲା? ପ୍ରଶ୍ନ ନମ୍ବର 5 ଏବଂ ପ୍ରଶ୍ନ ନମ୍ବର 6, ସୌମ୍ୟ ବାବୁ ଋଣ କରୁନଥିବା କର୍ମଚାରୀଙ୍କୁ ଚାକିରିରୁ ବାହାର କରିବାକୁ ଧମକ ଦେଉଥିଲେ କି ନାହିଁ? ଏକଥା ଇଓଡବ୍ଲ୍ୟୁ ମଧ୍ୟ ବୈଜୟନ୍ତୀଙ୍କ ପାଖରୁ ଜାଣିବା ପାଇଁ ଚାହିଁଛନ୍ତି। କେଉଁ କେଉଁ ବ୍ୟାଙ୍କରୁ କର୍ମଚାରୀଙ୍କର ଲୋନ୍ କରାଯାଇଛି, ଏକଥା ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି, କାରଣ ବୈଜୟନ୍ତୀଙ୍କ ବିରୋଧରେ ଇଓଡବ୍ଲ୍ୟୁରେ ଅଭିଯୋଗ ରହିଛି। ଜାଲ କାଗଜପତ୍ରକୁ ଗ୍ରହଣ କରିବା ପାଇଁ ବ୍ୟାଙ୍କ ଅଧିକାରୀଙ୍କୁ ଲାଞ୍ଚ ଦିଆଯାଉଥିଲା କି? କାରଣ ଇଏ ମଧ୍ୟ ଇଓଡବ୍ଲ୍ୟୁରେ ଦାଖଲ ହୋଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି ଯେ ସମ୍ବାଦ ପକ୍ଷରୁ ଇଓଡବ୍ଲ୍ୟୁ, ଇଷ୍ଟର୍ଣ୍ଣ ମିଡିଆ ପକ୍ଷରୁ ଇଓଡବ୍ଲ୍ୟୁରେ ଅଭିଯୋଗ କରାଯାଇଥିବା, ତାଙ୍କ ବିରୋଧରେ ଅଭିଯୋଗ ଯେଉଁ କରାଯାଇଛି, ସେଥିରେ ଦର୍ଶାଯାଇଛି ଯେ ଏମାନେ ଲାଞ୍ଚ ଦେଉଥିଲେ। ଏସ୍ବିଆଇର କଟକ ଅରୁଣୋଦୟ ମାର୍କେଟରେ ଥିବା ବ୍ରାଞ୍ଚର କେଉଁ ଅଧିକାରୀଙ୍କୁ ମାରୁତି 800 କାର୍ ଉପହାର ଦିଆଯାଇଥିଲା? ଋଣ କରାଯାଇଥିବା ଟଙ୍କାର କିସ୍ତି କିଏ ଭରୁଥିଲା? ଇଷ୍ଟର୍ଣ୍ଣ ମିଡିଆ ଭରୁଥିଲା ନା ନିଜେ କର୍ମଚାରୀ ଭରୁଥିଲେ? ଏକଥା ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ କରାଯାଇଛି, ଯାହା ବୈଜୟନ୍ତୀଙ୍କୁ ଏ ପ୍ରଶ୍ନ ପଚରାଯାଇଛି। କର୍ମଚାରୀଙ୍କୁ କାହିଁକି 40,000 ଟଙ୍କା ଦିଆଯାଉଥିଲା ଏବଂ ଏସବୁ ଜାଲିଆତି ପାଇଁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ଇଏ 12 ପ୍ରଶ୍ନ ବର୍ତ୍ତମାନ ସମୟରେ ପଚାରିଛି ଇଓଡବ୍ଲ୍ୟୁ ଟିମ୍। ମାନସ, ବର୍ତ୍ତମାନ ଯେଉଁ 12 ପ୍ରଶ୍ନ ଇଓଡବ୍ଲ୍ୟୁ ପଚାରିଛି ବୈଜୟନ୍ତୀଙ୍କୁ ଏବଂ ଯାହାଙ୍କ ବିରୋଧରେ ଅଭିଯୋଗ ରହିଛି, ବୈଜୟନ୍ତୀ କର, ଯିଏ ଇଷ୍ଟର୍ଣ୍ଣ ମିଡିଆ ସମ୍ବାଦର ଏଚ୍ଆର୍ ହେଡ୍ ଅଛନ୍ତି, ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ମଧ୍ୟ ଅଭିଯୋଗ ରହିଛି, ଏକାଧିକ ଦଫା ମଧ୍ୟ ଲାଗିଛି ଏବଂ ଏସବୁ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି। ଜଣେ ପରେ ଜଣେ ପୂର୍ବତନ କର୍ମଚାରୀ ସାମ୍ନାକୁ ଆସୁଛନ୍ତି। ଇଓଡବ୍ଲ୍ୟୁର ଅଭିଜ୍ଞ 12 ଜଣିଆ ଟିମ୍ ମଧ୍ୟ ଚଢ଼ାଉରେ ସାମିଲ ଅଛନ୍ତି। ବାସ୍ତବିକ ବିଭିନ୍ନ ସ୍ଥାନରୁ ଯେଉଁ ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ଏ ଋଣ ଜାଲିଆତି ଦୀର୍ଘ ବର୍ଷରୁ ଚାଲିଥିଲା, ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଦାବି ହେଉଛି। ଏବେର ଅପଡେଟ୍ କ'ଣ ରହିଛି? ଇଓଡବ୍ଲ୍ୟୁ ଟିମ୍ ଅଛନ୍ତି ନା ଜେରା ସରିଲାଣି? କ'ଣ ଚାଲିଛି ବର୍ତ୍ତମାନ?
ଅବିନାଶ, ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ମଧ୍ୟ ଇଓଡବ୍ଲ୍ୟୁର ଟିମ୍ ଯେଉଁ ରହିଛନ୍ତି, ସେମାନେ ଛାନଭିନ ଲଗାତାର ଭାବରେ କରିଛନ୍ତି ଏବଂ ଯାହାକୁ କାର୍ପଟଦାର ଭାବରେ କୁହାଯାଉଛି, ଯାହାର ମାର୍ଗଦର୍ଶନରେ ଏସବୁ ହେଉଥିଲା, ତାଙ୍କୁ ଯଦିଓ ବର୍ତ୍ତମାନ ପଚରାଉଚରା କରାଯାଇନି, କିନ୍ତୁ ଯିଏ ରହିଛନ୍ତି ମାନବ ସମ୍ବଳ ବିଭାଗର ଅଧିକାରୀ, ତାଙ୍କୁ ପଚରାଉଚରା କରାଯାଇଛି। ବୈଜୟନ୍ତୀ କରଙ୍କୁ ଝାଳନାଳ କରି ଜେରା କରାଯାଇଛି, କାରଣ ତାଙ୍କର ନେତୃତ୍ୱରେ, ତାଙ୍କର ଉଦ୍ଦେଶ୍ୟରେ ସେ ହିଁ ଏଭଳି ଗୋଟିଏ ଠକେଇ କରିଛନ୍ତି, ଯେଉଁ ଠକେଇକି ପାଖାପାଖି 100 କୋଟି ଟଙ୍କା ହେବ ବୋଲି ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ କହିଛନ୍ତି। ଆମେ ପ୍ରତିକ୍ରିୟା, ଅବିନାଶ, କିଛି ସମୟ ତଳେ ନେଉଥିଲୁ। ସମସ୍ତଙ୍କର ଗୋଟିଏ କଥା କହିବାର ଥିଲା ଯେ କିଭଳି ଭାବରେ ତାଙ୍କୁ ଶୋଷଣ କରାଯାଇଛି। ପ୍ରଥମତଃ ସେମାନଙ୍କୁ ଚାକିରି ପାଇଁ ଡକାଯିବ, କିଛି ଦିନ ସେମାନଙ୍କୁ ଠିକ୍ଠାକ୍ ଚାକିରିରେ ଲଗାଯିବ, କାମ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ହଠାତ୍ ତାଙ୍କୁ ଏଚ୍ଆର୍ ଡିପାର୍ଟମେଣ୍ଟରୁ ଗୋଟିଏ କଲ୍ ଯିବ। କଲ୍ ଯିବା ପରେ କୁହାଯିବ ଯେ ବୈଜୟନ୍ତୀ ମ୍ୟାଡ଼ାମ, ଯିଏକି ଏଚ୍ଆର୍ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, ସିଏ ଦେଖା କରିବାକୁ ଚାହୁଁଛନ୍ତି। ଯେହେତୁ ଜଣେ ମାମୁଲି କର୍ମଚାରୀ, ସେ ତୁରନ୍ତ ଆସିକି ପହଞ୍ଚିବେ ଏବଂ ପହଞ୍ଚିବା ପରେ ଆରମ୍ଭ ହେବ ପୁରା ଗେମ୍ ପ୍ଲାନ୍। ଏଇ ଯେଉଁ କ୍ରାଇମ୍ ସିଣ୍ଡିକେଟ୍, ଏଇଟାକୁ ଯେଉଁଟାକୁ ଆପଣ ଋଣ ଜାଲିଆତି କହୁଛନ୍ତି, ମୁଁ ସେଇଟା ମାନିବାକୁ ନାରାଜ, କାରଣ ଏହା ଗୋଟିଏ ଋଣ ଜାଲିଆତି ନୁହେଁ, ଏହା ଗୋଟେ ଚିଟଫଣ୍ଡ ଠାରୁ କମ୍ ନୁହେଁ। କାରଣ ହଜାର ହଜାର ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ପାଖାପାଖି, ଯଦି ଫ୍ରଡ୍ ଆମାଉଣ୍ଟକୁ ଦେଖିବେ ତେବେ 100 କୋଟି ଟଙ୍କା ପାଖାପାଖି ଠକେଇ ହେଇଛି। ଆଉ ଏ ଠକେଇ କରିଛନ୍ତି ଖଣ୍ଡପଡ଼ାର ବିଧାୟକ, ସମ୍ବାଦର ଏଡିଟର ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କୁ ସହଯୋଗ କରିଛନ୍ତି ଯିଏ ଏଚ୍ଆର୍ ହେଡ୍ ରହିଛନ୍ତି ବୈଜୟନ୍ତୀ କର। ଗୋଟିଏ କଥା, ମୁଁ କିଛି ସମୟ ତଳେ ଗୋଟିଏ ଗଣମାଧ୍ୟମରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଖୁଥିଲି, ସେ କହୁଥିଲେ ଯେ ସେ କେଉଁଆଡ଼େ ଫେରାର ହୋଇନାହାନ୍ତି। ମ୍ୟାଡ଼ାମ, ଆମର ପ୍ରଶ୍ନ ଆପଣଙ୍କୁ ରହିଲା, ଆପଣ ଯଦି ଫେରାର ହୋଇନଥିଲେ ତେବେ ଯେତେବେଳେ ଇଓଡବ୍ଲ୍ୟୁରେ କେସ୍ ହେଲା, ଆପଣ ତୁରନ୍ତ ହାଜିର ନ ହେଇକି ଆପଣଙ୍କ ଓକିଲ ଯିବା, ଆପଣଙ୍କ ଡିପାର୍ଟମେଣ୍ଟର ଆଉ କୌଣସି କର୍ମଚାରୀ ଯିବା, ଆପଣଙ୍କ ସିଇଓ ଯିବା, ଆପଣଙ୍କ ପ୍ରକାଶକ ଯିବା, ଏତେ ଜଣ କ'ଣ ପାଇଁ ଯାଉଥିଲେ? କାରଣ ଏଫଆଇଆର୍ରେ କୌଣସି ଜାଗାରେ ପ୍ରକାଶକଙ୍କ ନାଁ ନଥିଲା। ଏଫଆଇଆର୍ରେ ଥିଲା ଏଡିଟର ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର ଯିଏ ଏଚ୍ଆର୍ ହେଡ୍ ରହିଛନ୍ତି ବୈଜୟନ୍ତୀ କର ଆଣ୍ଡ ଅଦର୍ସ। ତେବେ ସେମାନେ ଯେଉଁମାନେ ଯାଇଥିଲେ, ସେମାନେ କ'ଣ ପାଇଁ ଯାଇଥିଲେ? ଯେଉଁ କଥା ବର୍ତ୍ତମାନ ସେ କହୁଛନ୍ତି, ସଫେଇ ରଖୁଛନ୍ତି ଯେ ସେ କେଉଁଆଡ଼େ ଫେରାର ହୋଇନଥିଲେ। ମ୍ୟାଡ଼ାମ ଯଦି ଫେରାର ହୋଇନଥିଲେ, ତେବେ ଇଓଡବ୍ଲ୍ୟୁକୁ ଆପଣଙ୍କ ପାଖକୁ ଯିବାକୁ ପଡ଼ିଲା କ'ଣ ପାଇଁ? ଯଦି ଆପଣ ଫେରାର ହୋଇନଥିଲେ, ତେବେ ଆପଣଙ୍କ ପଟିଆ ଘରେ ତାଲା ପଡ଼ିଛି କ'ଣ ପାଇଁ? ଏ କଥାର ସ୍ପଷ୍ଟୀକରଣ ପ୍ରଥମ ରଖନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ଏଜେନ୍ସି ଆପଣଙ୍କୁ ଡକେଇଥିଲା, ଆପଣଙ୍କ ନାଁରେ ଏଫଆଇଆର ହୋଇଥିଲା, ଆପଣଙ୍କୁ କୁହାଯାଇଥିଲା ହାଜର ହେବା ପାଇଁ, ତେବେ ଆପଣ ଅଫିସରେ କରୁଥିଲେ କ'ଣ? ଆପଣ କେଉଁଆଡ଼େ ଯାଇଥିଲେ? ତ ଏ ସବୁ କଥା ବର୍ତ୍ତମାନ ହିଁ ଦର୍ଶାଉଛି ଯେ ମ୍ୟାଡ଼ାମ ଆଉ ତାଙ୍କର ଯିଏ ସାର୍ ରହିଛନ୍ତି, ଯାହା ମାର୍ଗଦର୍ଶନରେ ବର୍ତ୍ତମାନ ଶହ ଶହ କୋଟି ଟଙ୍କାର ଫ୍ରଡ୍ ହେଇଛି ଏବଂ ଏହାକୁ ସାହସ କରି ଯେଉଁ ବାବୁ ଜଣକ ବର୍ତ୍ତମାନ ତାଙ୍କର ଏମ୍ପ୍ଲୟି ଥିଲେ, ବର୍ତ୍ତମାନ ଚାକିରି ଛାଡ଼ିଛନ୍ତି, ସେ ମୁହଁ ଖୋଲିଛନ୍ତି। ପ୍ରଥମ ତ ତାଙ୍କୁ ଆମେ ସାଧୁବାଦ ଦେଉଛୁ, କାରଣ ଯେତେବେଳେ ଗୋଟେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି, ସେ ହିଁ ମୁହଁ ଖୋଲିଛନ୍ତି ଏବଂ ସେ ମୁହଁ ଖୋଲିବା ପରେ ଯେଉଁମାନେ ଅନ୍ୟମାନେ ରହିଛନ୍ତି, ସେମାନେ ମଧ୍ୟ ସାହସ ଜୁଟେଇ ପାରିଛନ୍ତି ଯେ ଏଇ ଯେଉଁ ବାବୁ ରହିଛନ୍ତି, ଇଏ କେବଳ ରକ୍ତ ପିଇ ପିଇ ଆଜି ମଣିଷ ହୋଇଛନ୍ତି, କାରଣ ୟାଙ୍କର କୌଣସି ନୀତି ନୈତିକତା ନାହିଁ।